ଗୁଣାତ୍ମକ ଶିକ୍ଷା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଶିକ୍ଷା ଅନୁଷ୍ଠାନର ଭିତ୍ତିଭୂମି ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ କ୍ଷେତ୍ରରେ ଏହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନାବନା ଘାସ ଗଛ ଲତାରେ ପରିପୂର୍ଣ୍ଣ ଡିଆଇଇଟି କ୍ୟାମ୍ପସ୍। ଛାତ୍ରୀ ନିବାସ ବି ନାହିଁ, ତେଣୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ସବୁଠି ବଡ଼ ବଡ଼ ଘାସ, ଅନାବନା ଗଛଲତା। ଦେଖିଲେ ଲାଗୁଛି ଯେମିତି ଜଙ୍ଗଲ ଭିତରେ ଠିଆ ହୋଇଛି ଡିଆଇଇଟି। 1989 ମସିହାରୁ ଖୋର୍ଦ୍ଧାରେ ପ୍ରତିଷ୍ଠା ହୋଇଛି ଡିଆଇଇଟି। ଶିକ୍ଷାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଠାରେ ଟ୍ରେନିଂ ଦିଆଯିବା ସହ ସିଟି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦିଆଯାଏ। କିନ୍ତୁ ଘାସବୁଦାର ବଣ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ମଶା ମାଛିଙ୍କ ଏନ୍ତୁଡ଼ିଶାଳ ପାଲଟିଛି ଡିଆଇଇଟି। ଫଳରେ ଛାତ୍ରଛାତ୍ରୀଙ୍କୁ ଅନେକ ରୋଗ ହେବାର ଆଶଙ୍କା ରହିଛି।
ଆମର ଏଠି ସବୁଯାକ ଷ୍ଟାଫ୍ ମେମ୍ବର ଭଲ ଅଛନ୍ତି, ଆମକୁ ପାଠ ପଢ଼ିବା ପାଇଁ ବହୁତ ସ୍କୋପ୍ ମିଳୁଛି, ଅନଲାଇନ୍ କ୍ଲାସ୍ ହେଉଛି, ଅଫଲାଇନ୍ କ୍ଲାସ୍ ହେଉଛି, ସବୁ ସୁବିଧା ଅଛି। କିନ୍ତୁ ପ୍ରୋବ୍ଲେମ୍ ଏଠି ଗୋଟେ କ'ଣ ଆମର ରହୁଛି, ଆମର ହଷ୍ଟେଲ ଫ୍ୟାସିଲିଟି ନାହିଁ, ଯେଉଁଥିପାଇଁ କି ମୁଁ ବାହାରେ ରହୁଛି, ମେସ୍ରେ ପର୍ ହେଡ଼୍ 1100 ଦେଇକି ରହୁଛି, ତାପରେ ବି ଏକ୍ସଟ୍ରା ରହୁଛି। ବାହାରକୁ କୁଆଡ଼େ ଗଲେ ଟାଇମ୍ ଟେବୁଲ୍ କିଛି ସେଡ୍ୟୁଲ୍ ନାହିଁ, ଗୋଟେ ସିକ୍ୟୁରିଟି ନାହିଁ ଆମର, ଏମିତି ସବୁ। ଆଉ ଯଦି ଏଠି ଗୋଟେ ହଷ୍ଟେଲଟେ ଥାନ୍ତା, ହୁଏତ ମୋତେ ଖର୍ଚ୍ଚ କମ୍ ପଡ଼ିଥାନ୍ତା।
ସେ ଯେଭଳି ଅପରିଷ୍କାର ଭାବରେ ଗଛପତ୍ର ମାଡ଼ିଯାଇଛି, ଏ ବର୍ଷା ଦିନେ ମଶା ଡାଁସ ରହିବା ମଧ୍ୟ କଷ୍ଟକର। ଆଉ ଛାତ୍ରୀମାନଙ୍କ ପାଇଁ ଯଥାଶୀଘ୍ର ଛାତ୍ରାବାସ କରାଯାଉ ଏବଂ ସେମାନେ ରହନ୍ତୁ। ମୁଁ ବିଦ୍ୟାଳୟର ଯେଉଁ ଶୃଙ୍ଖଳା ସୌନ୍ଦର୍ଯ୍ୟକରଣ ସେଥିପ୍ରତି ଧ୍ୟାନ ଦିଆଯାଉ। ଏଥିପ୍ରତି ଚରମ ଅବହେଳା ହେଇଛି, ସେଥିପ୍ରତି ଆମର କର୍ତ୍ତୃପକ୍ଷ, ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଭାବରେ ପଦକ୍ଷେପ ନିଅନ୍ତୁ, ଏହା ହିଁ ଆମେ ଚାହୁଁଛୁ।
ଡିଆଇଇଟିରେ ମୋଟ 93 ଜଣ ଛାତ୍ରଛାତ୍ରୀ ତାଲିମ ନେଉଛନ୍ତି। ଛାତ୍ରୀଙ୍କ ସଂଖ୍ୟା 66 ଥିବାବେଳେ 27 ଜଣ ଛାତ୍ର ଏଠି ଟ୍ରେନିଂ ନେଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରୀ। ଡିଆଇଇଟି କ୍ୟାମ୍ପସରେ ଛାତ୍ରୀ ନିବାସ ନିର୍ମାଣ ପାଇଁ ଛାତ୍ରୀମାନେ ଦାବି କରିଛନ୍ତି। ସେପଟେ ସମସ୍ୟା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। 2ରୁ 3 ମାସ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ଡିଆଇଇଟି ଅଧ୍ୟକ୍ଷ।
ଆମ ବାହାରେ ସିକ୍ୟୁରିଟି ଏତେ ରହୁନି, ଏଠି ସିକ୍ୟୁରିଟି ସିଷ୍ଟମ୍ ବି ଭଲ ରୁହନ୍ତା, ମାନେ କଲେଜ ଭିତରେ ରହିବାଟା ବି ସେଫ୍ଟି ହୁଅନ୍ତା। ସେଇଥିପାଇଁ ଆମେ ଦାବି କରୁଛୁ ଗୋଟେ ହଷ୍ଟେଲର ସୁବିଧା କରାଗଲେ ଆମେ ଉପକୃତ ହୁଅନ୍ତୁ।
ସୋ 73 ଲକ୍ଷ ଟଙ୍କା ସାଙ୍କସନ୍ ହେଲେ ଟୋଟାଲ କ୍ୟାମ୍ପସ୍ ର ରୂପରେଖ ବଦଳିଯିବ ଏବଂ ଆପଣ ଦେଖିବେ ଯେ 3-4 ମାସ ପରେ ସାଙ୍କସନ୍ ହେଇଗଲା ପରେ total campus ଖୋର୍ଦ୍ଧା DIET is in a new look, total new look. ଏବଂ ଗାର୍ଲସ ହଷ୍ଟେଲ ପାଇଁ ମୁଁ ଉପରସ୍ଥ ଅଫିସରମାନଙ୍କ ସହିତ ଆମେ ଯୋଗାଯୋଗ କରୁଛୁ।
ଅବ୍ୟବସ୍ଥା ଭିତରେ ଖୋର୍ଦ୍ଧା ଡିଆଇଟି କ୍ୟାମ୍ପସ୍ କେବେ ଏହାର ସୁବ୍ୟବସ୍ଥା କରାଯାଉଛି ତାହା ପରେ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।